ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କାଲି ତ ଛାଡ଼ ଖାଇ, କାହିଁକିନା ମାସ ସାରା ଆମେ କାର୍ତ୍ତିକ ମାସ ପୁରା ସେଲିବ୍ରେସନ୍ କରିଛେ ବିନା ପିଆଜ ରସୁଣ ଆଉ ନନଭେଜ୍ ଖାଇକି। ପିଆଜ ରସୁଣ ତ ଅଲମୋଷ୍ଟ ସମସ୍ତେ ଖାଇଥାନ୍ତି, ବଟ୍ ନନଭେଜ୍ ପୁରା ଆଭଏଡ଼ କରିଥାନ୍ତି। ତ କାଲି ଯାହା ହେଲେ ବି ସମସ୍ତଙ୍କ ଘରେ ମାଛ ହଉ, ଚିକେନ୍ ହଉ, ଅଣ୍ଡା ହଉ, ମଟନ୍ ହଉ, ସମସ୍ତଙ୍କ ଘରେ ହେବ। ତ ମୁଁ ସେଥିପାଇଁ ଗୋଟେ ମାଛର ରେସିପି ନେଇକି ଆସିଛି, ଯେଉଁଟାକି ଆପଣ ଇଜିଲି ବନେଇ ପାରିବେ। ଆଉ ତା'ର ନାଁ ହେଉଛି ମସଲା ଫିସ୍ କରି। ଆଉ ଏଇଟା ଟିକେ ଗ୍ରେଭି ଆଇଟମ୍, ବେଶୀ କରି ଆଇଟମ୍ ନୁହଁ, ସେଥିପାଇଁ ମୁଁ ନେଇଛି ନା ମସଲା ଫିସ୍ କରି। ତାକୁ ଆପଣ ପଖାଳରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ମସଲା ଫିସ୍ କରି। ତ ସେଥିପାଇଁ ମୁଁ ଏଇଠି ନେଇଯାଇଛି 1 କେଜି ମାଛ ନେଇଯାଇଛି। ତ ମାଛ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ତ ମୁଁ ଏଇଠି 1 କେଜି ପରେ ମାଛ ନେଇଛି। ତା ଦେହରେ ମୁଁ ତାକୁ ଭଲସେ କ୍ଲିନ୍ କରି ନେଇଛି। ଆଉ କ୍ଲିନ୍ କଲା ପରେ ମୁଁ ସେଥିରେ କି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେଇଛି। ଯେମିତି ଆପଣ ନର୍ମାଲି ହଳଦୀ ଲୁଣ ଗୋଳେଇକି ଭାଜିବା ପାଇଁ ରଖନ୍ତି, ସେଇ ଟାଇପ୍ର ମୁଁ ଭଲସେ ଗୋଳେଇ ନେଇଛି। ଆଉ ତାକୁ ଏବେ 10-15 ମିନିଟ୍ ଛାଡ଼ି ନେବି ଭଲସେ ମ୍ୟାରିନେଟ୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ବି ବହୁତ ଗରମ ହେଇଗଲାଣି। ସେଥିରେ ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ରିଫାଇନ୍ ୟୁଜ୍ କରିବେ, କିନ୍ତୁ ସୋରିଷ ତେଲରେ ନନଭେଜ୍ ମାନେ ମାଛଟା ଭାଜିଲେ ତା ଫ୍ଲେଭରଟା ବହୁତ ହି ବଢ଼ିଆ ଦେଇଥାଏ। ତ ମୁଁ ଏଠି ଗରମ ହେଇଗଲାଣି ତେଲ, ଆଉ ଯେଉଁ ମାଛ ହଳଦୀ ଲୁଣ ଗୋଳେଇକି ରଖିଥିଲି, ତାକୁ ଆମେ ସେଥିରେ ପ୍ୟାନ୍ରେ ଏବେ ଆଡ଼୍ କରିନେବା। ଆଉ ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପୁରା ଭାଜି ନେବା। ଦେଖନ୍ତୁ, ମାଛ ମୋର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ତାକୁ ଆମେ କାଢ଼ି ନେବା ଏବେ। ତ ଏଇ ଟାଇପ୍ର ପୁରା ଭାଜିବେ, କାହିଁକିନା ଆମେ ଗ୍ରେଭି ଯେହେତୁ ରହିବ, ଟିକେ ମାଛଟା ଭଲସେ ହିଁ ଭାଜି ହେବା ଆମ ଦରକାର, ନହେଲେ ସଫ୍ଟ ହେଲେ ଭଲ ଲାଗିବନି। ତ ତାପରେ ଆଉ ଯେଉଁ ବାକି ତକ ମାଛ ଥିଲା, ସବୁ ବି ଆମେ ସେଇ ପ୍ୟାନ୍ରେ ଏବେ ଭାଜି ନେବା। ସବୁ ଭାଜି ସାରିଲା ପରେ ମୁଁ ଏଇଠି ରଖିଛି। ତ ମୁଁ ଏଇଠି କିଛି କଟା ଆଳୁ ରଖିଛି। ଆପଣ ଚାହିଁଲେ ଆଳୁ ବି ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଇଠି କିଛି କଟା ଆଳୁ, 2ରୁ 3ଟା ଆଳୁ ତାକୁ ସ୍ମଲ୍ ସାଇଜ୍ରେ କାଟି ନେଇଥିଲି ଆଉ ତାକୁ ସେ ପ୍ୟାନ୍ରେ ହିଁ ଭାଜି ନେବି। ତ ଏପଟ ସାଇଡ଼୍ରେ ଆମେ ଗୋଟେ କରେଇ ବସେଇ ନେବା। ଆଉ କରେଇରେ ବି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ କିଛି ପିଆଜ, କଟା ପିଆଜ ତାକୁ କାଟିକି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେବି। ଆଉ କିଛି ଗ୍ରୀନ୍ ଚିଲି, ସେଇଟା ଅପସନାଲ୍ ଅଛି, କିନ୍ତୁ ଗ୍ରୀନ୍ ଚିଲିଟା ପକାଇଲେ ଟିକେ ଫ୍ଲେଭର୍ ଆସେ। ତ ତାକୁ ଆମେ ଏବେ ଭଲସେ ଟିକେ ଫ୍ରାଏ କରିନେବା। ତ ଏଇ ଟାଇପ୍ର ତାକୁ ଭଲସେ ଫ୍ରାଏ କରିନେବା ଆମେ ତାକୁ। ତ ମୁଁ ଏଇଠି କିଛି କ୍ୟାପ୍ସିକମ୍ ରଖିଛି। କ୍ୟାପ୍ସିକମ୍ଟା ଅପସନାଲ୍ ଅଛି, କାରଣ କ୍ୟାପ୍ସିକମ୍ଟା ଟିକେ ଫ୍ଲେଭର୍ ପାଇଁ ମୁଁ ଏଇଟା ନେଇଛି। ଫ୍ଲେଭର୍ଟା ଭଲ ଦେବ। ଯେହେତୁ ମସଲା ମସଲା ରହୁଛି, ମାନେ ଗ୍ରେଭି ଆଇଟମ୍ ରହୁଛି, ତ ଟିକେ ପାଟିକି ଭଲ ଲାଗିବ, ମାନେ ପାଟିକୁ ଆସିବ। ତ ମୁଁ ସେଥିପାଇଁ ଏଇଠି ଫାଳେ କ୍ୟାପ୍ସିକମ୍ ନେଇଯାଇଛି। ତାପରେ ମୋର ଟିକେ ହାଲକା ଫ୍ରାଏ କଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ କଲର୍ ପାଇଁ ନେଇଯାଇଛି ମୁଁ ଏଇଠି। ତ ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରୁଛି। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଯେତିକି ଲଙ୍କା ଖାଆନ୍ତି, ତ ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ। କିନ୍ତୁ କାଶ୍ମୀରୀ ରେଡ଼୍ ଚିଲିଟା କ'ଣ କଲର୍ ଦେବ, ସେଥିପାଇଁ ମୁଁ ଏଇଟା ସେଥିପାଇଁ ଆଡ଼୍ କଲି। ତାପରେ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେମିତି ହେଇଗଲା ପିଆଜ, ଆମେ ସେ ତାପରେ ଏବେ ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କରିନେବା। ଆଉ ପେଷ୍ଟ ଆଡ଼୍ କଲା ପରେ ତାକୁ ଆମେ ଭଲସେ ପୁରା ଫ୍ରାଏ କରିନେବା। ତାପରେ ମୁଁ ଏଠି କିଛି ଗୁଣ୍ଡ ମସଲା ରଖିଛି। ଗୁଣ୍ଡ ମସଲାରେ ମୁଁ ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଫିସ୍ ମସଲା ରଖିଛି। ଫିସ୍ ମସଲାଟା ବି ଅପସନାଲ୍ ଅଛି, କିନ୍ତୁ ଯେହେତୁ ଆମେ ଫିସ୍ ମାନେ ମାଛର କିଛି ଆଇଟମ୍ ବନାଉଛେ, ତ ଫିସ୍ର ଫ୍ଲେଭରଟା ଟିକେ ଭଲ ଆସିବ, ସେଥିପାଇଁ ମୁଁ ଏଠି ଫିସ୍ ମସଲାଟା ଆଡ଼୍ କରିଛି। ନହେଲେ ଆପଣ ଖାଲି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆପଣ ଆଡ଼୍ କରିପାରିବେ। ତାପରେ ମୁଁ ଏଠି କିଛି ହାଲକା ପାଣି ନେଇନେଲି, କାରଣ ମସଲାଟା ବି ଆମର ଭଲସେ ପୁରା କଷିବାର ଅଛି। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ପୁରା ମସଲାଟାକୁ ଆମେ ଭଲସେ କଷି ନେବା। ତାପରେ ଟମାଟୋ ବି ଆଡ଼୍ କରିନେବା ଆଉ ଟମାଟୋ ବି ଭଲସେ ତାକୁ ଆମେ ଏବେ କଷି ନେବା। ଦେଖନ୍ତୁ, ମସଲା ଆମ ଭଲସେ କଷି ହେଇଗଲାଣି। ତାପରେ ମୁଁ ଏବେ ଆଳୁ ଆଡ଼୍ କରିନେଲି। ତ ଆଳୁକୁ ବି ଆମେ ପୁରା ସିଝିବା ପାଇଁ ଛାଡ଼ି ନେବା, କାହିଁକିନା ଆଳୁ ପୁରା ଏଇଥିରେ ମସଲା କଷି ହେବା ଭିତରେ ଆମ ଆଳୁଟା ବି ସିଝିବାର ଅଛି। ଏମିତି ହିଁ ଆମେ ସେଇ ଟାଇପ୍ର ହିଁ କଷିବା। ତାକୁ ଆମେ ପୁରା ଘୋଡ଼େଇ ଘୋଡ଼େଇ ହିଁ କଷିବା। ଘୋଡ଼େଇଲେ ଆଳୁ ଜଲ୍ଦି ହିଁ ସିଝିଯିବ। ଆଉ ତାକୁ ତେଲ ବି ଦେଖନ୍ତୁ, ଆମର ଏବେ ତେଲ ବି ଛାଡ଼ି ଆସିଲାଣି ଆଉ ଭଲସେ ବି କଷି ହେଇଗଲାଣି। ଆମର ମସଲାଟା ପୁରା ବଢ଼ିଆ ସେ କଷି ହେଇଗଲାଣି।
ତ ଯେଉଁମାନେ ମୋର ସବୁ ରେସିପି ଦେଖୁଛନ୍ତି, ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ବେଲ୍ ବଟନ୍ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ ଆଉ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଆଗ ହିଁ ଦେଖିପାରିବେ। ଦେଖନ୍ତୁ, ମୋର ମସଲା ଏବେ ରେଡ଼ି ହେଇଗଲା, ଆଳୁ ବି ପୁରା ସିଝିଗଲା। ତ ମୁଁ ଏବେ ଅଳ୍ପ ପାଣି ଦେଇଛି, କାହିଁକିନା ଆମେ ଗ୍ରେଭି ବନେଇବା, ତ କରି ବନେଇବାନି, ତ ସେଥିପାଇଁ ମସଲା ଟାଇପ୍ର ବନେଇବା। ତ ମୁଁ ଏଠି ହାଲକା ପାଣି ନେଇଛି, ଗୋଟେ କପ୍ରୁ 1.5 କପ୍ ପାଣି ନେଇଛି ମୁଁ ଏଥିରେ। ତ ତାକୁ ଆମେ ଏବେ ଘୋଡ଼େଇ ଦେବା ଆଉ ଟିକେ ମସଲାଟା ଭଲସେ ଫୁଟିବ, କାହିଁକିନା ଆମେ କଞ୍ଚା ପାଣିଟା ଏବେ ଆଡ଼୍ କଲେ। ଦେଖନ୍ତୁ, ଆମର ଭଲସେ ପୁରା ତେଲ ଛାଡ଼ି ଆସିଲାଣି, ମସଲା ଭଲସେ ହିଁ ଶୁଖି ଆସିଲାଣି, ମାନେ ଯେତିକି ଆମେ ଗ୍ରେଭି ରଖିବା କଥା ସେତିକି ହିଁ ପୁରା ହେଇଗଲାଣି। ତ ତାପରେ ଆମେ ଏବେ ମାଛ ଆଡ଼୍ କରିନେବା। ଯେତିକି ଆପଣ ପାଣି ରଖିବେ, କାରଣ ଏଇଥିରେ ମସଲା ଯେହେତୁ ଆମେ ବନାଉଛେ ମସଲା ଫିସ୍ କରି, ତ ଆମେ ବେଶୀ ହିଁ ପାଣି ଆମେ ଆଡ଼୍ କରିବାନି, ତା'ର ଫ୍ଲେଭରଟା ଟିକେ ଅଲଗା ପ୍ରକାର ଲାଗିବ। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମେ ସବୁ ମାଛ ଏବେ ଆଡ଼୍ କରିନେବା। ତାପରେ କଟା ଧନିଆ ପତ୍ର ଆଉ ଗରମ ମସଲା ସବୁ ଆଡ଼୍ କରିନେବା ଆଉ ତାକୁ ଟିକେ ହାଲକା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇକି ଘୋଡ଼େଇ ନେବା, କାହିଁକିନା ବେଶୀ ଗୋଳେଇଲେ ଆପଣଙ୍କର ବେଶୀ ହାଇ ଫ୍ଲେମ୍ରେ ରଖିଲେ ମାଛଟା ନରମ ହେଇଯାଏ। ନରମ ହେଲେ ମାଛର ଫ୍ଲେଭରଟା ହିଁ ଭଲ ଲାଗେନି ଖାଇବା ପାଇଁ। ଯେତିକି ଟିକେ ପାଟିକୁ ଲାଗୁଥିବ ହିଁ ସେଇଟା ବହୁତ ଭଲ ଲାଗେ, ମସଲା ମସଲା ଟାଇପ୍ର, ମାଛଟା ବି ପାଟିକୁ ଆସୁଥିବ। ତ ଏଇ ଟାଇପ୍ରେ ଆମେ ହାଲକା ଭାବରେ ଗୋଳେଇ ନେବା ଆଉ ଟିକେ ହାଲକା ଘୋଡ଼େଇ ନେବା 1ରୁ 2 ମିନିଟ୍। ତାପରେ ଆମେ ଏବେ ଗ୍ୟାସ୍ଟା ଅଫ୍ କରିଦେବା। ତ ଏଇ ଟାଇପ୍ରେ ନିଶ୍ଚିତ ଆପଣ ଛାଡ଼ଖାଇରେ ନିଶ୍ଚିତ ବନେଇକି ଦେଖନ୍ତୁ କେମିତି ହେଲା। ମୋତେ ନିଶ୍ଚିତ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଆପଣଙ୍କର ଫିସ୍ ମସଲା କରି କେମିତି ହେଲା, ମସଲା ଫିସ୍ କରି କେମିତି ହେଲା। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ମୋ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।